ଶାଶୁ ଓ ନଣନ୍ଦଙ୍କୁ ଅଙ୍ଗନବାଡ଼ି କର୍ମୀଙ୍କ ନିର୍ଯ୍ୟାତନା ଅଭିଯୋଗ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ 70 ବର୍ଷର ମହିଳା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଜୋକଗଡ଼ିଆ ଗ୍ରାମରେ ସାମାନ୍ୟ ସମ୍ପତ୍ତି ପାଇଁ ଜଣେ 70 ବର୍ଷୀୟା ବୃଦ୍ଧା ଓ ତାଙ୍କ ଭିନ୍ନକ୍ଷମ ଝିଅକୁ ତାଙ୍କ ବଡ଼ ବୋହୂ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ହୋଇଛି। ବୃଦ୍ଧା ମହିଳା ଜଣକ ହେଉଛନ୍ତି ଜୋକଗଡ଼ିଆ ଗାଁର ସ୍ୱର୍ଗତ ନବକିଶୋର ବାରିକଙ୍କ ପତ୍ନୀ ପାର୍ବତୀଙ୍କ ବଡ଼ ପୁଅ ଅନନ୍ତ କିଶୋର ବାରିକ ଦୀର୍ଘ ବର୍ଷ ଧରି ବାପା ମାଙ୍କଠାରୁ ଅଲଗା ହୋଇ ଚଳୁଛନ୍ତି। ତେବେ 20 ବର୍ଷ ପୂର୍ବରୁ ସ୍ୱାମୀଙ୍କ ମୃତ୍ୟୁ ପରେ ପାର୍ବତୀ ନିଜର ଭିନ୍ନକ୍ଷମ ଝିଅକୁ ଧରି ଚତୁର୍ଥ ପୁତ୍ର ନିକଟରେ ବହୁ ଦୁଃଖ କଷ୍ଟରେ ଚଳୁଛନ୍ତି। ବଡ଼ ପୁଅ ଅନନ୍ତ ଭରଣ ପୋଷଣ ବାବଦରେ ତାଙ୍କୁ କିମ୍ବା ତାଙ୍କ ଭିନ୍ନକ୍ଷମ ଝିଅକୁ କୌଣସି ଖର୍ଚ୍ଚ ଦିଅନ୍ତି ନାହିଁ। ମାତ୍ର ସମ୍ପତ୍ତି ପାଇଁ ସ୍ଥାନୀୟ ହାତୀକୁଳିଆ ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀ ଭାବେ କାର୍ଯ୍ୟରତ ତାଙ୍କର ବୋହୂ ରତ୍ନମଣି ବିଭିନ୍ନ ସମୟରେ ମାରପିଟ କରିବା, ଗାଳିଗୁଲଜ କରିବା ନିତିଦିନିଆ ଘଟଣା ହୋଇଥିବା ପାର୍ବତୀ ଅଭିଯୋଗ କରିଛନ୍ତି। ଗତ 7 ତାରିଖ ଦିନ ବଡ଼ ବୋହୂ ପାର୍ବତୀ ରହୁଥିବା ଘରର ବାଡ଼ ଭାଙ୍ଗିବା ସହ ଗଛ କାଟୁଥିବାରୁ ସେ ତାହାକୁ ବିରୋଧ କରିଥିଲେ। ଏଥିରେ ରତ୍ନମଣି, ଅନନ୍ତଙ୍କ ଦୁଇ ପୁଅ ମାନସ ଓ ତାପସ ପାର୍ବତୀଙ୍କୁ ଘରୁ ଘୋଷାଡ଼ି ଆଣି ମାଡ଼ ମାରିଥିଲେ। ସେମାନଙ୍କ ମାଡ଼ରୁ ତାଙ୍କ ଭିନ୍ନକ୍ଷମ ଝିଅ ମଧ୍ୟ ବର୍ତ୍ତି ନଥିଲା। ମାଡ଼ ମାରିବା ସହ ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ରତ୍ନମଣି ଧମକ ଦେଇଥିବା ପାର୍ବତୀ ଅଭିଯୋଗ କରିଛନ୍ତି। ଏନେଇ ସେ ସ୍ଥାନୀୟ ଈଶ୍ୱରପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଶେଷରେ ନ୍ୟାୟ ପାଇଁ ସେ ବାଲେଶ୍ୱର ଜିଲ୍ଲାପାଳ, ଏସ୍ପି, ବାଲେଶ୍ୱର ମହିଳା ସମିତି ଓ ଔପଦା ସିଡିପିଓଙ୍କଠାରେ ନେହୁରା ହୋଇଥିବା ପାର୍ବତୀ ପ୍ରକାଶ କରିଛନ୍ତି।
ପିଟା ମରା କରୁଛି ବଡ଼ ପୁଅ, ପିଟା ମରା କରୁଛି। କହିଲା ଇଏ ଆସିକି ଜୋର ଜବରଦସ୍ତ କିଳା ଫିଳା ପୋତିଲା। ମାନେ କିଳା ଫିଳା କାହିଁକି ପୋତୁଛ, ଏଠି ଖଳା ପତଳି ପଡ଼ିବ, ବରଷ ହେଇଗଲାଣି। ଏଇରକ କଲା ଯେମିତି ମୁଁ ଯେମିତି କହିନି, ମୋତେ ପିଟା ମରା କରିକି ଅକଥା କରିକି ସବୁ ଗାଳି ମନ୍ଦ କଲା। ବଡ଼ ପୁଅ ବୋଉ, ବଡ଼ ବୋଉ, ବଡ଼ ପୁଅ, ତା ପୁଅ ଅସୁବିଧା କରୁଛନ୍ତି। ସେ କହିଲା ମୁଁ ଭାଗ କେହି ପୁଅକୁ ବାପା ମୁଁ ଦେଇନି, କେହି ପୁଅ ଭାଗ ବାଣ୍ଟ ନେଇନାହାନ୍ତି କି କେହି ଏମାନେ କହିନାହାନ୍ତି ଭାଗ ନେବା କି ଭାଗ କରିବା। ସିଏ ପୁରା କହୁଛି ମୋ ସିଆର କାଟିଦିଅ, କାଟିଦେଇକି ଫେର ସିଭିଲରେ ଯାଇକି ପୁଅମାନଙ୍କୁ ମୁଁ ସବୁ ଡକେଇନି, ଡକେଇକି କହିନି ଆଉ ତମର ମଉସାର ଭାଗ ବାଣ୍ଟ, ତାଙ୍କୁ ବି ଡାକିନି। ଏଇ ପୁଅମାନେ ବି ଆସିଲେ, ଆସିକି ଆଉ ସମସ୍ତେ ଝିଅ ଜଇଁ ବନ୍ଧୁ ଘର ସମସ୍ତେ ଡାକି ଡୁକାକି ତାକୁ ଡାକିଲା ବେଳକୁ ଆଉ ଆଇଲାନି। ପୁଅମାନେ ଯାଇକି ଡାକିଲେ ଯେମିତି ସନ୍ଧ୍ୟାବେଳେ ଆଉ ଆଇଲାନି। ମୁଁ କିସ ଚାହିଁ ମୋତେ ଏଇଟା ମାରାପିଟା କରୁଛି, ମୁଁ ଯେମିତି ଶାନ୍ତିରେ ରହିବି ଟିକେ ମୋତେ ସେଇଆ କରନ୍ତୁ। ଚାକିରି କରିଛି, ତା ପୁଅ ଘଇତା ସମସ୍ତେ ଦିନେ ଆସିକି ଜୁଟେଇକି ମୋତେ ମାରୁଛି। ବୁଢ଼ୀ କାଳ ପରଦିନ ଏଇ ତଣ୍ଟିକି ଧରିକି ଚିପିକି ତା ପୁଅ ନାତି ଏଇ ତାଙ୍କ ଫିଙ୍ଗି ଦେଲା ଉଠେଇକି। ତାପରେ ଫଡ଼ିଆ ଘୁଷାରି ନେଇଗଲା। ଏଇ ହାଣ୍ଡିକ୍ୟାପ ଝିଅଟାକୁ ତାକୁ ତା ସାନ ପୁଅ ଗୁଇଠା ମାରିକି ଗଡ଼େଇଲା, କହିଲା ତୋତେ ଗଡ଼ିଆରେ ଘୁଷାରିକି ନେଇଗଲା, ଗଡ଼ିଆରେ ମାଣ୍ଡିଦେବି।